ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ସବୁ ଦଳ ନିଜକୁ ସେତିକି ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଖାସ୍ କରି ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିପାରେ ଦ୍ୱିମୁଖୀ ଲଢ଼େଇ। ଇଣ୍ଡିଆ ଆଉ ଏନ୍ଡିଏ ଭିତରେ ହୋଇପାରେ କଡ଼ା ମୁକାବିଲା। ଆଗରୁ ତ ଯାହା କିଛି ଥିଲା, ହେଲେ ଏବେ 6ଟି ରାଜ୍ୟରେ ହୋଇଥିବା ନିର୍ବାଚନ ଫଳାଫଳକୁ ଦେଖି ବିରୋଧୀ ମେଣ୍ଟ ବେଶ ଉତ୍ସାହିତ। କାରଣ ବିରୋଧୀଙ୍କ ସମନ୍ୱିତ ରଣନୀତି ଆଗରେ ଫେଲ୍ ମାରିଛି ବିଜେପି ବା ଏନ୍ଡିଏର ଷ୍ଟ୍ରାଟେଜି। କେମିତି ଫେଲ୍ ମାରିଥିଲା ବିଜେପି ବା ଏନ୍ଡିଏ ମେଣ୍ଟ, ତାର ବିଶ୍ଳେଷଣ ଆମର ପୂର୍ବ ରିପୋର୍ଟରେ ଦେଖିପାରିବେ। ତେବେ ବର୍ତ୍ତମାନ ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏ ଇଲେକ୍ଟ୍ରୋନିକ୍ସ ମିଡିଆ ଉପରେ ଫୋକସ୍ କରିଛି। ଯେଉଁମାନେ ସରକାରଙ୍କ ସପକ୍ଷରେ ଯାଇ ଖବର ପରିବେଷଣ କରୁଛନ୍ତି, ତାଙ୍କୁ ମେଣ୍ଟ ପକ୍ଷରୁ ବୟକଟ୍ କରାଯିବ। ଖାସ୍ କରି କିଛି ନ୍ୟୁଜ୍ ଆଙ୍କରଙ୍କୁ ବିରୋଧ କରି ଏଭଳି ପଦକ୍ଷେପ ନେବାକୁ ଯାଉଛି ଆଇଏନ୍ଡିଆଇଏ। ଏହି ନ୍ୟୁଜ୍ ଆଙ୍କରଙ୍କ ଶୋ କିମ୍ବା ଡିସ୍କସନକୁ ନ ଯିବା ପାଇଁ କାଳେ ମେଣ୍ଟ ଭିତରେ ପ୍ରବଳ ଚର୍ଚ୍ଚା ଓ ଆଲୋଚନା ହୋଇଥିଲା ଏବଂ ବୈଠକରେ ହୋଇଥିବା ନିଷ୍ପତ୍ତିକୁ ମେଣ୍ଟ ପକ୍ଷରୁ ସମର୍ଥନ ଜଣାଇ କିଛି ନ୍ୟୁଜ୍ ଆଙ୍କରଙ୍କ ତାଲିକା ବି ପ୍ରସ୍ତୁତ ସରିଲାଣି। ଏକ ଜାତୀୟ ଗଣମାଧ୍ୟମର ଭିତିରି ରିପୋର୍ଟ ମୁତାବକ ପାଖାପାଖି 9 ଜଣ ଆଙ୍କରଙ୍କ ନାଁରେ ତିଆରି ହୋଇଛି ଏହି ତାଲିକା, ଯେଉଁଥିରେ ଉଭୟ ହିନ୍ଦୀ ଓ ଇଂରାଜୀ ଚ୍ୟାନେଲର ଆଙ୍କର ରହିଛନ୍ତି। ଗତ ସେପ୍ଟେମ୍ବର 9 ତାରିଖରେ ହୋଇଥିବା ବିରୋଧୀ ମେଣ୍ଟ ମିଡିଆ ସେଲ୍ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଗତ ମୁମ୍ବାଇ ବୈଠକରେ ବିରୋଧୀ ମେଣ୍ଟ ପକ୍ଷରୁ ମିଡିଆ ୱାର୍କିଂ କମିଟି ଘୋଷଣା କରାଯାଇଥିଲା। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ, ଆପ୍ ନେତା ରାଘବ ଚଡ୍ଡା, ଆରଜେଡିର ହେଭିୱେଟ୍ ମନୋଜ ଝାଙ୍କ ଭଳି ବହୁ ବରିଷ୍ଠ ନେତା ଅଛନ୍ତି ଏହି ମିଡିଆ ସେଲ୍ ଦାୟିତ୍ୱରେ। ତେବେ ଜାତୀୟ ଗଣମାଧ୍ୟମରେ ଆସିଥିବା ରିପୋର୍ଟ ମୁତାବକ ବିରୋଧୀ ମେଣ୍ଟର ଜଣେ ବରିଷ୍ଠ ନେତା ନିଜ ନାଁ ନ ନେଇ କହିଛନ୍ତି ଯେ କିଛି ନ୍ୟୁଜ୍ ଆଙ୍କର ତାଙ୍କ ପ୍ରୋଗ୍ରାମରେ ବିରୋଧୀ ଦଳକୁ ବିଲକୁଲ ପ୍ରାଧାନ୍ୟ ଦେଉନାହାନ୍ତି। ବିରୋଧୀ ନେତାଙ୍କୁ କହିବାର ସୁଯୋଗ ଦେବା ବଦଳରେ ଚ୍ୟାନେଲର ଏଜେଣ୍ଡାକୁ ସେମାନଙ୍କ ଉପରେ ପୁରାପୁରି ଥୋପି ଦେଉଛନ୍ତି। ତେଣୁ ସେମାନଙ୍କୁ ବୟକଟ୍ କରାଯିବ। ରିପୋର୍ଟରେ ଏକଥା ସ୍ପଷ୍ଟ କରାଯାଇଛି ଯେ କୌଣସି ଚ୍ୟାନେଲକୁ ବୟକଟ୍ କରାଯିବନି କିମ୍ବା ବିରୋଧ କରାଯିବନି, ବରଂ କିଛି ନିର୍ଦ୍ଦିଷ୍ଟ ଆଙ୍କରଙ୍କୁ ମେଣ୍ଟ ବୟକଟ୍ କରିବ ଏବଂ ଆଗାମୀ ସପ୍ତାହରେ ହିଁ ବୟକଟ୍ କରାଯାଇଥିବା ଆଙ୍କରଙ୍କ ନାଁକୁ ସାର୍ବଜନୀନ କରିବାକୁ ମେଣ୍ଟ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି। Bureau report, mobile news 24x7।